ସେନା ଅଫିସରଙ୍କ ମାଙ୍କ ପ୍ରତି ସମ୍ମାନ। ଅବସର ପୂର୍ବରୁ ଘରକୁ ଆସି କଲେ ଶେଷ ସାଲ୍ୟୁଟ୍।
तेरी ममता से जो गहरा हो ऐसा तो सागर कोई नहीं, मेरी माँ के बराबर कोई नहीं।
ମା ଓ ପୁଅର ସମ୍ପର୍କ ଏକ ଅତୁଟ ବନ୍ଧନ। ମା ସବୁବେଳେ ଚାହେଁ ପୁଅ ବହୁତ ଆଗକୁ ବଢୁ, ନିଜର ଜୀବନରେ ବହୁତ ଉନ୍ନତି କରୁ। ତେବେ ଏମିତି ଏକ ଭିଡିଓ ଦେଖିବାକୁ ମିଳିଛି ସୋସିଆଲ ମିଡିଆରେ, ଯାହା ସମସ୍ତଙ୍କ ପାଇଁ ଗୋଟିଏ ନିଆରା ଉଦାହରଣ ସୃଷ୍ଟି କରିଛି। ଏହି ଭିଡିଓରେ ଜଣେ ସେନାର ଅଧିକାରୀ ଅବସର ପୂର୍ବରୁ ଶେଷ ଥର ପାଇଁ ମାଙ୍କୁ ସାଲ୍ୟୁଟ୍ କରିଛନ୍ତି। ଅନେକ ୟୁଜର୍ସ ଏହାକୁ ଦେଖି ଭାବ ବିହ୍ୱଳ ହୋଇଛନ୍ତି। ସେନାରୁ ଅବସର ନେବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ବହୁତ ଖାସ୍ ହୋଇଥାଏ, ଆଉ ଏହି ମୁହୂର୍ତ୍ତ ସମସ୍ତଙ୍କ ପାଇଁ ଭାବ ବିହ୍ୱଳ କରିଦେବା ଭଳି। ତେବେ ସେନାର ଜଣେ ଅଧିକାରୀ ଶେଷ ଥର ପାଇଁ ବର୍ଦ୍ଦି ପିନ୍ଧି ମାଙ୍କୁ ସଲାମି ଦେଇଛନ୍ତି। ଏହି ଭିଡିଓଟି ମେଜର ଜେନେରାଲ ରଞ୍ଜନ ମହାଜନଙ୍କର। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଭିଡିଓ ପୋଷ୍ଟ କରି ନିଜର କଥାକୁ ସେ ରଖିଛନ୍ତି। ମେଜର ଜେନେରାଲ ରଞ୍ଜନ ପ୍ରଥମେ ଘରେ ପହଞ୍ଚି ଘରର ଘଣ୍ଟି ବଜାଇବା ସହ ଘରେ ପ୍ରବେଶ କରୁଛନ୍ତି ଏବଂ ମାଙ୍କ ପାଖକୁ ଯାଇ ତାଙ୍କୁ ସାଲ୍ୟୁଟ୍ କରୁଛନ୍ତି। ମା ମଧ୍ୟ ଏହା ଦେଖି ବେଶ ଖୁସି ହୋଇଯାଇଛନ୍ତି। ଏହି କିଛି ମୁହୂର୍ତ୍ତ ହିଁ ଅନେକ କଥା କହୁଛି। ମା ପୁଅ ପରସ୍ପରକୁ କୁଳାଗ୍ରତ କରୁଛନ୍ତି। ଦେଶ ସେବାରେ ଥିବା ପୁଅ ଯେତେବେଳେ ଅବସର ନେଉଛି, ତାହା ମା ପାଇଁ ମଧ୍ୟ ଗର୍ବର ବିଷୟ। ସୋସିଆଲ ମିଡିଆରେ ଏହି ଭିଡିଓକୁ ବର୍ତ୍ତମାନ ସୁଦ୍ଧା 5 ଲକ୍ଷରୁ ଅଧିକ ଭ୍ୟୁ ମିଳିସାରିଛି। ପାଖାପାଖି 43,000 ଲୋକ ଏହାକୁ ଲାଇକ୍ ମଧ୍ୟ କରିଛନ୍ତି। ଅନେକ ଜଣ ମଧ୍ୟ ସେମାନଙ୍କ ମାଙ୍କ ପ୍ରତି ଥିବା ଭାବନାକୁ ଭିଡିଓରେ କମେଣ୍ଟ ମାଧ୍ୟମରେ ଜଣାଉଥିବା ନଜର ଆସିଛି। ଜଣେ ୟୁଜର୍ସ ଏହା ମଧ୍ୟ ଲେଖିଛନ୍ତି ଯେ ଆପଣଙ୍କ ବର୍ଦ୍ଦିରେ ପ୍ରଥମ ଷ୍ଟାର ମା ଲଗାଇଥିଲେ, ଆଉ ଶେଷ ସାଲ୍ୟୁଟ୍ ବି ମାଙ୍କୁ ମିଳୁଛି। ଆପଣ ବହୁତ ଭାଗ୍ୟଶାଳୀ। Bureau report, Kanak news.